ଜଙ୍ଗଲ ଯାଇଥିଲୁ ପତ୍ର ତୋଳିତେ ଆଉ ଆମର ସ୍ତ୍ରୀ ସାଙ୍ଗରେ।
ସ୍ତ୍ରୀ ସାଙ୍ଗରେ କାହା ଖାଇବ? ତୋ ସ୍ୱାମୀ ଆଇଥିଲ କହିବ ସ୍ତ୍ରୀ ସାଙ୍ଗରେ।
ଆମର
ହଁ, କଣ ହେଲା?
ତାପରେ ଆମର ଘରକୁ ଫେରିଲା ବେଳେ ସେ ଭାଲୁକା ପାଇଲୁ ସେ ବାଟରେ। ତାପରେ 6ଟା।
ତାପରେ?
6ଟା ଥିଲା। ତାପରେ ଇଆଡେ ସିଆଡେ ପୁରା ଦୌଡ଼ିଲା। ଆଉ ଗୋଟେ ଯା ପଛଆଡେ ଆସିକରି ଆମର ଏ ସାଙ୍ଗରେ ସେ କାମୁଡ଼ିଲା। ସେ କାମୁଡ଼ି କରି ସେ ବୁଢିଆ ଗୋଟେ ଥିଲା, ସେ ବୁଢିଆର ଇଏ କରି ଦୁଇ ତିନି ଥର ମାନେ ହାଣିଲେ। ତାପରେ ଆମର ଏବେ ବଞ୍ଚିଲେ ଆଉ।
କେମିତି କଣ ହେଲା ଘଟଣାଟି କହିଲ?
ସିଏ ତାକୁ ଇଏ ହେଇଥିଲା ଆଉ ମାନେ ଭାଲୁ ସାଙ୍ଗରେ ଝଗଡା ଇଏ ହେଇଥିଲା, ଲଢେଇ କରୁଥିଲା।
ତମେ କଣ କର?
ଆମର ସେଇ ପାଖରେ ମୁଁ ଥିଲା।
ସ୍ୱାମୀକୁ ଭାଲୁ କାମୁଡ଼ିଥିଲା, କେମିତି କଣ ତାକୁ ଉଦ୍ଧାର କଲ?
ତାପରେ ବୁଢିଆ ସେଇଠି ସିଏ ଇଏ ରଖା ହେଇଥିଲା, ସିଏ ଧରିକରି ସେଇଠି ତାପରେ ତିନିଥର ସେଇ ଇଏରେ ହିଁ।
ବୁଢିଆ ମାରିଲେ ଭଲ ଭଲ ପଳେଇଲା।
ତାପରେ ସିଏ ଇଏ ଛାଡିଲା, ଛାଡିକରି ସିଏ ପଳେଇଲା ଭାଲୁଟା। ତାପରେ ଆମର ଜଙ୍ଗଲ ଭିତରେ ଭିତରେ ତାପରେ ବାହାରିଲା।
ତାପରେ ତୁମେ ତାକୁ ଆମର କୋଉଠି କର?
ତାପରେ ସେଇ ବାଲିପୁର ବାହାରିଲା। ବାଲିପୁରରେ ସେ ବାଲିପୁର ସରପଞ୍ଚ ଯା ସିଏ ଆମ୍ବୁଲାନ୍ସ ଫୋନ କଲେ। ଆମ୍ବୁଲାନ୍ସ ଫୋନ କରି ତାପରେ କରଞ୍ଜିଆ ଆସିଲୁ। କରଞ୍ଜିଆରେ ଟ୍ରିଟମେଣ୍ଟ ହେଲା। ତାପରେ ସବୁ ସିଲାଇନ ଫିଲାଇନ ଦେଲା। ତାପରେ ଇଏ ବି ସେଠି ତାପରେ ଏଠି କେଉଁଝର ଆସିଲୁ ସେଇ 9-10ଟା ବେଳେ।
କୋଉଠି କୋଉଠି ଭାଲୁ କାମୁଡ଼ିଥିଲା? କୋଉ କୋଉ ଜାଗା ଭାଲୁ କୋଉଠି କୋଉଠି କାମୁଡ଼ିଥିଲା?
ଆମର ପାଖରେ ସେଇ ଖାଲି ମୁଣ୍ଡରେ।
ମୁଣ୍ଡରେ। କୋଉଠି?
କୋଉ ଜାଗାରେ? ହାତୀସାଲ ବେଡା।
ସ୍ୱାମୀର କୋଉ ଜାଗା କୋଉଠି?
ଏଇ ମୁଣ୍ଡରେ।
କେମିତି ଡର ଲାଗୁଥିଲା? ସାହସ ବି ଆସୁଥିଲା ତମ ଲଢେଇ, ଡର ଲାଗୁଥିଲା ନା?
ନା, ଆମର ପୁରା ସାହସ ହେଲା ଆଉ।
ସ୍ୱାମୀକୁ ବଞ୍ଚେଇବା ପାଇଁ?
ହଁ।
ଆପଣଙ୍କ ନାଁଟା?
ମାଲଦା ଶରଣ।
କୋଉଠି ଘର?
ଭାଲିଆ ନାଗଡ଼ା।
କଣ ହେଇଥିଲା ଘଟଣା କଣ ହେଇଥିଲା? କଣ ଅସୁବିଧା?
କୁଡ଼ିପଶି ଭାଲିଆ ନାଗଡ଼ା।
କଣ ହେଇଥିଲା? କଣ ହେଇଛି ତାହେଲେ? କେମିତି ଭାଲୁ କାମୁଡ଼ିଲା, କଣ କଲା?
ଭାଲୁ କାମୁଡ଼ି ଦେଲା।
କେମିତି?
ପତ୍ର ତୋଳି ଯାଇଥିଲୁ। 2 ବାର ପତ୍ର ତୋଳି ସାରିକି ଆମେ ଆସିଲା ବେଳେ ରାସ୍ତା ଘାଟରେ ଆମେ ଭେଟ ହେଲୁ। 5ଟା 6ଟା ଭାଲୁ ଥିଲେ। କରି ଗୋଟେ ମାନେ ତିନିଟା ଭାଲୁ ଦୌଡ଼ିଲେ, ଆମେ କହୁଛନ୍ତି ସବୁ ଦୌଡ଼ିଗଲେ ବୋଲି। ଆଉ ଦୁସରା ଫେଜରେ ଆସିଗଲେ ଦୁଇଟା, ସେଟା ବି ଦୌଡ଼ିଲେ। କୌଣସି ଆଉ ଗୋଟେ କୌଣସି ଆଡୁ ଆସିଲା ଯେ ରୁନ୍ଧିକିରି ଆସିଲା, ଆମକୁ ହଠାତ୍ କିନା ମାନେ ପହଞ୍ଚିଗଲା। ମୁଇଁ ଧରି ପକେଇଲି ବୋଲି, ନହେଲେ କାମୁଡ଼ି କରି ମରିଥାନ୍ତି। ତେଣୁକରି ଆମର ସ୍ତ୍ରୀଟା ରହିଲା ବୋଲି ମୁଁ ବଞ୍ଚିଲି, ନହେଲେ କାମୁଡ଼ିକିରି ମରିକିରି ସାରିଥାନ୍ତି।
ସେ କଣ କଲା ଭାଲୁ ଆସିକି?
ସେ ଭାଲୁ ଆମକୁ ମୁଁ ଧରିଥିଲି, ଜାଙ୍କିକି 5 ମିନିଟ ରଖିଥିଲି। ହେଲା ବି ମାନେ ବହୁତ ସାହସ କରିଲି ବୋଲି ସେଇ ପରେ ଆମକୁ ଆପଲାଇକି ଆମକୁ ଧରିଲା, ଚୁଟିରେ ଧରି ପକେଇଲା। ପୁରା ଗଲଠି ଗଲି, ମୁଁ ତଳକୁ ରହିଗଲି, ଭାଲୁ ଉପରେ ରହିଲା। ତେଣୁକରି ସେ ମୁଣ୍ଡରେ କାମୁଡ଼ି ଦେଲା ଯେ ଏତିକି ବଡ ଚମଡ଼ାଟା ସେ ନେଇଗଲା।
କେତେ ସମୟ ଧରି?
ହୁଁ, 3ଟା ସମୟ, 3ଟା ସମୟରେ ସେଟା ଭାଲୁ କାମୁଡ଼ିଲା।
ଭାଲୁ କେତେ କେତେ ସମୟ ଭିତରେ ଥିଲା? ଭାଲୁ ସାଙ୍ଗେ ଲଢିଲ କେତେ ସମୟ?
3ଟା ପାଖାପାଖି।
କେତେ ଘଣ୍ଟା ରହିଲା ଭାଲୁ ସାଙ୍ଗରେ?
ଭାଲୁ 5 ମିନିଟ ରହିଥିଲି ଭାଲୁ।
ଅଧା ଘଣ୍ଟା ଭାଲୁ ସାଙ୍ଗେ ଲଢେଇ କଲ?
ହଁ।
କେତେ ସମୟ ଲଢେଇ କଲ?
ହୁଁ, ହେଲା 5 ମିନିଟ କେତେ ହେଲା ବି 20 ମିନିଟ କେତେ ଥିଲେ ସବୁ।
ଅଧା ଭାଲୁକ ସାଇଡରେ ଥିଲା, ଆଉ ସିଏ ଯୋଉ କାମୁଡ଼ିଲା ଆମକୁ, ସିଏ ଆମ ଠେଲି ରୁନ୍ଧିକିରି ପଳେଇ ଆସିଲା। ସିଏ ଆମ ଠେଲି ଥିଲା। ସିଏ ଯେତେବେଳେ ଆମେ ସେଟା ବୁଢିଆରେ ଆମେ ବାଡେଇଲୁ, ଦୁଇଥର ତିନିଥର ଆମର ସ୍ତ୍ରୀ ବାଡେଇଲା, ସେ ସମୟରେ ଆମକୁ ଛାଡିକି ସେ ଦୌଡ଼ିଲା ବୋଲି ମୁଁ ବଞ୍ଚିଗଲି।
କେମିତି କିଏ ବାଡେଇ ବଞ୍ଚିଲେ କେମିତି? ଭାଲୁ କେମିତି ପଳେଇଲା?
ବୁଢିଆରେ ବାଡେଇ ଦେଲା।
କିଏ?
ଛେଚି ଦେଲା ଆମ ସ୍ତ୍ରୀଟା। ହଁ, ସିଏ ବଞ୍ଚେଇଲା ଆମର ସ୍ତ୍ରୀଟା।